ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଖୋଲିବ ହତ୍ୟା ଘଟଣାର ଗୁମର, ନବ ଦାସଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ନବ ଦାସ ହତ୍ୟା ମାମଲାରେ ମଙ୍ଗଳବାର ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ସ୍ଥିତ ଘରେ ପହଞ୍ଚିଛନ୍ତି। ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ସୂଚନା ମିଳିଛି। ନୂଆ ତଦନ୍ତ ଅଧିକାରୀ ଓ ଜଣେ ମହିଳା ଅଧିକାରୀ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, 19 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା। ଆଜି କେନ୍ଦ୍ରରେ ଯୋଗଦେବେ 12,000 ଶିକ୍ଷକ। ମୂଲ୍ୟାୟନ ବେଳେ କ୍ୟାମ୍ପସ ବାହାରକୁ ଯିବା ମନା। ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆସନ୍ତା 19 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ରାଜ୍ୟରେ 11,800 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି 51ଟି ମୂଲ୍ୟାୟନ କେନ୍ଦ୍ରରେ। ତେବେ ସବଜେକ୍ଟିଭ ଉତ୍ତର ଖାତା କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିଛି। ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଓ ତ୍ରୁଟିଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସୋମବାର 30 ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଥିବା ଜଣାପଡ଼ିଅଛି। ତେବେ ଖାତା ଦେଖାରେ ନିୟୋଜିତ ଶିକ୍ଷକ ଅନ୍ୟ କର୍ମଚାରୀମାନେ ମଙ୍ଗଳବାର ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଅବହେଳା କଲେ ଜିଲ୍ଲା ଶିକ୍ଷା ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସତର୍କ କରାଇ ଦିଆଯାଇଛି। ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ମଙ୍ଗଳବାର ତେବେ DO ମାନେ ଜିଲ୍ଲା ସ୍ତରରେ ସମୀକ୍ଷା କରିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 19 ତାରିଖରୁ ଖାତା ଦେଖା ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାୟ 12 ଦିନ ବ୍ୟାପୀ ମୂଲ୍ୟାୟନ ଚାଲିବ। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଅନ୍ୟ କର୍ମଚାରୀମାନେ ଏହି ସମୟରେ କେନ୍ଦ୍ର କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ। ସେହିପରି କେନ୍ଦ୍ରକୁ ମୋବାଇଲ ନେବା ମଧ୍ୟ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ତ୍ରିଶୁଳିଆ ନୁହେଁ କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ତ୍ରିଶୁଳିଆ ନୁହେଁ ବରଂ କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ପୂର୍ବ ସରକାର ଯେଉଁ ମେଟ୍ରୋ ପରିକଳ୍ପନା କରିଥିଲେ ତ୍ରିଶୁଳିଆ ପର୍ଯ୍ୟନ୍ତ, ତାହା ତେବେ କାର୍ଯ୍ୟକ୍ଷମ ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଟେକ୍ନିକାଲ ଲୋକଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଏହି କମିଟି ସର୍ଭେ ମଧ୍ୟ କରୁଛି। ପରବର୍ତ୍ତୀ ଖବର ହେଉଛି, ଗ୍ରାହକଙ୍କୁ KYC ପାଇଁ ବାରମ୍ବାର ଫୋନ୍ କରନ୍ତୁନି, ସମସ୍ତ ବ୍ୟାଙ୍କକୁ RBI ଗଭର୍ଣ୍ଣରଙ୍କ ବଡ଼ ନିର୍ଦ୍ଦେଶ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ବ୍ୟାଙ୍କଗୁଡ଼ିକୁ କହିଛନ୍ତି ଯେ ଗ୍ରାହକଙ୍କୁ KYC document ପାଇଁ ବାରମ୍ବାର ଫୋନ୍ ନ କରିବା ପାଇଁ। ତେବେ RBI governor କହିଛନ୍ତି ଯେ ଥରେ ଗ୍ରାହକ ଆର୍ଥିକ ସଂସ୍ଥାକୁ ତେବେ ଡକ୍ୟୁମେଣ୍ଟ ଦେବା ପରେ ଆମେ ସେହି ଡକ୍ୟୁମେଣ୍ଟକୁ ହାସଲ କରିବା ପାଇଁ ତାଙ୍କ ଉପରେ ତେବେ ପ୍ରେସର ନ ପକାଇବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, 24ରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ହେବ। ତେବେ 4 ଦିନ ମିଳିବନି ବ୍ୟାଙ୍କ ସେବା। ୟୁନାଇଟେଡ୍ ଫାର୍ମ ଅଫ୍ ବ୍ୟାଙ୍କ ୟୁନିୟନ ତେବେ ପକ୍ଷରୁ ଚଳିତ ମାସ ତେବେ 24 ଓ 25 ତାରିଖରେ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଶନିବାର, ରବିବାର 22 ଓ 23 ତାରିଖକୁ ମିଶାଇ ଲଗାତାର ଭାବେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଦେଶବ୍ୟାପୀ ହେଉଥିବା ଏହି ଆନ୍ଦୋଳନରେ ରାଜ୍ୟର 6000 ଶାଖା ଏବଂ 37,000 କର୍ମଚାରୀ ସାମିଲ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଏଥର ମାଗଣାରେ ଦେଖିପାରିବେ IPL match. Jio ଆଣିଲା ଧମାକାଦାର ପ୍ଲାନ୍। ମୁକେଶ ଅମ୍ବାନୀ ତେବେ ପରିବାରର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବଜାରରେ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଚମତ୍କାର ଅଫର ଆଣିଛି। ଜିଓ ସିମ୍ ୟୁଜର୍ସମାନେ 299 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟରେ ରିଚାର୍ଜ କଲେ ପୁରା IPL 2025 season ମାଗଣାରେ ଦେଖିପାରିବେ। ଜିଓର 90 ଦିନର ମାଗଣା ସବସ୍କ୍ରିପସନ୍ ଲଞ୍ଚ କରିଥିବା ଜଣାପଡ଼ିଅଛି। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର ରହୁଛି। ପରବର୍ତ୍ତୀ ଖବର ହେଉଛି, ବଦଳିବ ରାଜନୀତି ଚିତ୍ର, ଅନାସ୍ଥା ପୂର୍ବରୁ ଇସ୍ତଫା। ତେବେ ଭୋଟରେ ହାରିଲେ NAC ଅଧ୍ୟକ୍ଷା। ଅନାସ୍ଥା ପୂର୍ବରୁ ତେବେ ଇସ୍ତଫା ଦେଲେ ଅଧ୍ୟକ୍ଷା। ତେବେ ଇସ୍ତଫା ଗୃହୀତ ହୋଇନଥିବାରୁ ଜିଲ୍ଲାପାଳଙ୍କ ଆଦେଶରେ ହେଲା ଅନାସ୍ଥା ଭୋଟ, ହାରିଗଲେ ଅଧ୍ୟକ୍ଷା। ତେବେ କବିସୂର୍ଯ୍ୟନଗର NAC ଅଧ୍ୟକ୍ଷା ତେବେ ଏସ୍ ଲକ୍ଷ୍ମୀ ସେଠୀଙ୍କ ବିରୁଦ୍ଧରେ ଗତ 24 ତାରିଖରେ 16 କାଉନସିଲର ଗଞ୍ଜାମ ଜିଲ୍ଲାଙ୍କ ନିକଟରେ ଅନାସ୍ଥା ପାଇଁ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ।
ପୁରୀ ସ୍ୱର୍ଗଦ୍ୱାରରେ ଶେଷ ହୋଇଛି ଶେଷକୃତ୍ୟ। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ତେବେ ରାଜ୍ୟ ଭାଜପାର ସଭାପତି ଭାବେ ଦୃଢ଼ ନେତୃତ୍ୱ ନେଇ ଓଡ଼ିଶାରେ ତେବେ ଭାରତୀୟ ଜନତା ପାର୍ଟିର ଉଦୟରେ ସ୍ୱର୍ଗତଃ ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ତେବେ ଶୋଭାଯାତ୍ରାରେ ବରିଷ୍ଠ ନେତାଙ୍କ ସହିତ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ବିଧାୟକ ସାମିଲ ହୋଇଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ରିସର୍ଚ୍ଚ ସଂସ୍ଥାର ରିପୋର୍ଟ, ସାଂଘାତିକ ରୂପ ନେଇପାରେ ଆମେରିକାର ମାନ୍ଦାବସ୍ଥା, ବୁଡ଼ିଯିବ ଭାରତର IT ଉଦ୍ୟୋଗ। ଆଗାମୀ ମାସଗୁଡ଼ିକରେ ଆମେରିକାରେ ମାନ୍ଦାବସ୍ଥାର ସମ୍ଭାବନା ବୃଦ୍ଧି ପାଉଛି। ସେହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧର ପ୍ରଭାବ ବିଶ୍ୱସ୍ତରରେ ମଧ୍ୟ ଦୃଶ୍ୟମାନ ହେବାରେ ଲାଗୁଛି। ଯଦି ସାରା ବିଶ୍ୱରେ ଏହି ଦୁଇଟିର ଆତଙ୍କ ବୃଦ୍ଧି ପାଏ, ତେବେ ଭାରତରେ ବଢ଼ୁଥିବା IT କାରବାର ପ୍ରାୟ ବୁଡ଼ିଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ଭୋଟର ପରିଚୟ ପତ୍ର ଆଧାର ସଂଖ୍ୟା ଗୋଟିଏ ହେଉ। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ତେବେ ସାବାଳକ ନାଗରିକଙ୍କ ଦ୍ୱାରା ନିର୍ବାଚନ ଜରିଆରେ ରାଜନୈତିକ ଦଳମାନେ ସଂଖ୍ୟାଗରିଷ୍ଠତା ଭିତରେ ଶାସନ କ୍ଷମତା ହାସଲ କରୁଛନ୍ତି। ତେବେ ଯଦିଚ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ନିର୍ବାଚନରେ ଦଳୀୟ ଭିତ୍ତିରେ ନିର୍ବାଚନ ହୁଏ ନାହିଁ, ନିର୍ବାଚନ ପୂର୍ବରୁ ଯୋଗ୍ୟ ମତଦାତାଙ୍କର ତାଲିକା ନିର୍ବାଚନ ଆୟୋଗ ପ୍ରସ୍ତୁତ କରନ୍ତି ଏବଂ ସେହିମାନେ ହିଁ କେବଳ ଭୋଟ ଦେଇଥାନ୍ତି ନିଜ ନିଜର ପରିଚୟ ପତ୍ର ଭୋଟ ଗ୍ରହଣ କେନ୍ଦ୍ରରେ ଥିବା ପୋଲିଂ ଅଧିକାରୀମାନଙ୍କୁ ପ୍ରଦର୍ଶନ କରି। ତେବେ ଭୋଟ ପରିଚୟ ପତ୍ର ସହିତ ଆଧାର ସଂଖ୍ୟା ଗୋଟିଏ ହେଉ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଶସ୍ତା ହେଲା ଏହି ଚାହିଦାପୂର୍ଣ୍ଣ ମଧୁମେହ ଔଷଧ। ପ୍ରତି ଟ୍ୟାବଲେଟର ମୂଲ୍ୟ 60 ଟଙ୍କା ବଦଳରେ ଏବେ ମିଳିବ ମାତ୍ର 6 ଟଙ୍କାରେ। ମାର୍ଚ୍ଚ 11 ତାରିଖରେ ତେବେ ବୋହରିଙ୍ଗର ଇଙ୍ଗଲହାଇମ୍ ପେଟେଣ୍ଟ ତେବେ ମିଆଦି ଶେଷ ପରେ ଲୋକପ୍ରିୟ ମଧୁମେହ ରୋଗ ଏମ୍ପାଗ୍ଲିଫ୍ଲୋଜିନର ତେବେ ଜେନେରିକ୍ ତେବେ ସର୍ଭନ ଏବେ ବଜାରକୁ ଆସିଛି। ଜର୍ମାନ ଔଷଧ କମ୍ପାନୀ ଏହାକୁ ଜିଡିଆନ୍ସ ବ୍ରାଣ୍ଡ ନାମରେ ବିକ୍ରି କରେ। ଏହି ଔଷଧ ମୂଲ୍ୟ ଏବେ ତେବେ କମିଥିବା 6 ଟଙ୍କାକୁ 60 ଟଙ୍କାରୁ 6 ଟଙ୍କା ହୋଇଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ଚିନ୍ତା ବଢ଼ାଇଛି ବିଏଲ୍ଏ ଓ ଟିଟିପିର କ୍ରମାଗତ ଆତଙ୍କ। ଦେଶ ଛାଡ଼ି ପଳାଇ ଯାଉଛନ୍ତି ପାକିସ୍ତାନ ଯବାନ। ପାକିସ୍ତାନରେ ସେନାକୁ ତେବେ ନିଶାନ କରି ବିଗତ କିଛି ମାସ ଧରି ଚାଲିଥିବା ଆକ୍ରମଣକୁ ନେଇ ପାକିସ୍ତାନ ସେନାର ନିଦ ହଜିଯାଇଛି। ବିଶେଷ କରି ପଶ୍ଚିମ ସୀମାନ୍ତର ଦୁଇ ପ୍ରଦେଶ ବଲୁଚିସ୍ତାନ ଏବଂ ଖାଇବର ତେବେ ପଖତୁନଖାରେ ସେନାର ବହୁ ଠିକଣାରେ ଆତଙ୍କବାଦୀ ଏବଂ ବଲୁଚି ବିଦ୍ରୋହୀଙ୍କ ଆକ୍ରମଣ କେବଳ ସେନା ନୁହେଁ, ପାକିସ୍ତାନ ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ଆହୁରି 2 ଦିନ ସିଝିବ ଓଡ଼ିଶା। 20 ତାରିଖରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆହୁରି 2 ଦିନ ସିଝିବ ଓଡ଼ିଶା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଗତକାଲି 43.5 ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତାପ ସହର ପାଲଟିଛି। ସେହିପରି 42 ତାପମାତ୍ରା ସହିତ ବରଗଡ଼ ଦ୍ୱିତୀୟ ଏବଂ 40.7 ସହିତ ଅନୁଗୁଳ ତୃତୀୟରେ ରହିଥିବା ଜଣା। ଅନୁଗୁଳ ତୃତୀୟରେ ରହିଥିଲା। ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଏବଂ ବୌଦ୍ଧ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସମ୍ବଲପୁର, ଝାରସୁଗୁଡ଼ା ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ଆସୁଅଛି। ସେହିପରି ତେବେ 20 ତାରିଖ ବେଳକୁ ରାଜ୍ୟରେ ତାପମାତ୍ରା କମିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାପମାତ୍ରା ହ୍ରାସ ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ତେବେ 20 ତାରିଖରୁ ପୁଣି ବଦଳିବ ପାଗ, ବର୍ଷା ଅଛି 22 ତାରିଖ ପର୍ଯ୍ୟନ୍ତ ସୂଚନା ଆସୁଅଛି। ଏହି ସମୟରେ 30ରୁ 40 କିମି ବେଗରେ ପବନ ମଧ୍ୟ ବହିପାରେ। ଓଡ଼ିଶାର 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଗାଜା ଉପରେ ଇସ୍ରାଏଲର ଆକ୍ରମଣ, 70ରୁ ଅଧିକ ମୃତ। ଗାଜା ଉପରେ ପୁଣି ଆକ୍ରମଣ କଲା ଇସ୍ରାଏଲ, ମାରିଲା ଘନ ଘନ ରକେଟ। ତେବେ ଥାଇଲାସ ଆକ୍ରମଣରେ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଲୋକେ ଏବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବହୁତ ମହିଳା ଏବଂ ଛୋଟ ପିଲା ଥିବା ଜଣାପଡ଼ିଛି। ବହୁ ଆତଙ୍କ ସଂସ୍ଥା ବ୍ୟବସ୍ଥା ଗୁରୁତର ଥିବା ସୂଚନା ଆସୁଅଛି। ତେବେ ସୂଚନା ଆସୁଅଛି କି ପୁଣି 200ରୁ ଅଧିକ ତେବେ ଲୋକଙ୍କ ଆହତ ହୋଇଛି। ଗାଜା ଉପରେ ଇସ୍ରାଏଲର ଆକ୍ରମଣ ହୋଇଛି। ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି, ନଚେତ ଆପଣଙ୍କୁ ମଧ୍ୟ ଟଙ୍କା ନ ମିଳିପାରେ। ତେବେ ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ଓଡ଼ିଶାର ସରକାର ବଡ଼ ଘୋଷଣା କରିଛନ୍ତି।
ତେବେ ଇତିମଧ୍ୟରେ ନୂଆ 6 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ସାମିଲ କରାଯାଉଥିବା ସୂଚନା ଆସୁଅଛି। ଏହା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଉନାହାନ୍ତି, ସେମାନେ ଏବେ କରେକ୍ସନ୍ କରିପାରିବେ। ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସନ୍ଧ୍ୟାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।